ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହୋମ୍ ରେମେଡ଼ି ହେୟାର୍ ଅଏଲ୍, ଯେଉଁଟାକି ଆପଣମାନଙ୍କ ହେୟାରକୁ ଷ୍ଟ୍ରଙ୍ଗ ରଖିବା ସହିତ ହେୟାର ଗ୍ରୋଥରେ ବି ବହୁତ ଇମ୍ପ୍ରୁଭ୍ କରିଥାଏ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ମନ୍ଦାର ପତ୍ର, ତାପରେ କିଛି ଭୁର୍ସୁଙ୍ଗା ପତ୍ର, ଆଉ ମୁଁ କିଛି ମନ୍ଦାର ଫୁଲ କଲେକ୍ଟ କରିଥିଲି ସକାଳୁ। ତ କିଛି ମନ୍ଦାର ପତ୍ର, ଆପଣ ଚାହିଁଲେ ମନ୍ଦାର ଫୁଲର କ୍ୱାଣ୍ଟିଟି ବି ଅଧିକ କରିପାରିବେ। ଯେହେତୁ ମୋତେ ମିଳିଲାନି, ମୁଁ କମ୍ ପକେଇଛି। ତାପରେ କିଛି ନଡ଼ିଆ ତେଲ, ତାପରେ ଯେତିକି କ୍ୱାଣ୍ଟିଟିରେ ନଡ଼ିଆ ତେଲ ପକେଇଥିବେ, ତାର କମ୍ କ୍ୱାଣ୍ଟିଟିରେ ସୋରିଷ ତେଲ ପକେଇବେ। କିଛି କଳା ଜିରା ଆଉ କିଛି ମେଥି ପକେଇକି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାକୁ ଫୁଟିବା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବେ। ସେ ଫୁଟିଲେ ହିଁ ଗାଢ଼ ହେବ ଆଉ ତା'ର ରେଜଲ୍ଟ ବି ଭଲ ଦେବ। ଆପଣ ଚାହିଁଲେ ମେଥିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଛେଚିକି ନେଇପାରିବେ। ଯେହେତୁ ମୁଁ ଛେଚି ନଥିଲି, ମୁଁ ଡାଇରେକ୍ଟ ପକେଇ ଦେଇଥିଲି। ଏମିତିରେ ବି କାମ କରେ, କିନ୍ତୁ ଛେଚିକି ପକେଇଲେ ଟିକେ ବେଟର୍। ତାପରେ ସେଠୁ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଟିକେ ଭଲକି ଚିପୁଡ଼ି ଦେବେ। ଗୋଟେ ଜାର୍ରେ ସେ ବହୁତ ଟାଇମ୍, ମାସେ, 2 ମାସ, 3 ମାସ ଆପଣ ରଖିପାରିବେ। ଯେହେତୁ ମୋର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍, ତ ମୋତେ ସେଥିପାଇଁ ହେୟାର୍ ଅଏଲ୍ ମୁଁ ବେଶୀ ଲଗାଏନି। ଯେବେ ବି ମୁଁ ୟୁଜ୍ କରେ, ମୁଁ ୟାକୁ ହିଁ ୟୁଜ୍ କରେ। ମୁଁ ଓଭର ନାଇଟ୍ ତାକୁ ଛାଡ଼ିଦିଏ, ତା ପରଦିନ ସକାଳୁ ହେୟାର୍ ୱାଶ୍ କରିଦିଏ। ବେଟର୍ ହେବ କି ତା'ର ଯେଉଁ କିଛି ରହିବ, ତା'ର ଯେଉଁ ଲାଷ୍ଟ ଲାଷ୍ଟ ଭୁର୍ସୁଙ୍ଗା ପତ୍ର, ମେଥି, କଳା ଜିରା କିଛି ବି ରହିଲା, ତାକୁ ଆପଣ ସେ ଜାର୍ରେ ମଧ୍ୟ ପକାଇ ପାରିବେ। ତ ସେଇଟା ତା ଦେହରେ ବୁଡ଼ିକି ରହିଲେ ହିଁ ଭଲ। ମେଥିଟା ବୁଡ଼ିକି ରହିଲେ ଭଲ କାମ ଦିଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।